କେନ୍ଦ୍ର ସରକାରଙ୍କ କୃଷି ଆଇନ ବିଲ୍କୁ ସାରା ଭାରତ ବର୍ଷରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ, ଯେଉଁଠି ଚଣ୍ଡିଖୋଲର ମୁଖ୍ୟ ସ୍ଥାନରେ ବା 16 ନମ୍ବର ଜାତୀୟ ରାଜପଥରେ ଅବରୋଧ କରି କଳା ଆଇନ, କୃଷି କଳା ଆଇନ ବିଲ୍କୁ ବିରୋଧ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, କିଭଳି ଭାବରେ ରାଜରାସ୍ତାରେ ନିଜର ନ୍ୟାଯ୍ୟ ଦାବି ପାଇଁ ବା ନିଜର ନ୍ୟାଯ୍ୟ ଦାବିକୁ ଲକ୍ଷ୍ୟ ରଖି ସେମାନେ ସାରା ଭାରତ ବର୍ଷକୁ 3 ଘଣ୍ଟା ପାଇଁ ରାଜରାସ୍ତା ବା ଚକା ଜାମ୍ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ, ମୁଁ ଦେଖେଇବି। ଆମର କୃଷକ ନେତା ଅଛନ୍ତି ଆମ ଗହଣରେ, ଅଧିକ ଜାଣିବା ପାଇଁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଏ ଯେଉଁ କୃଷି ବିଲ୍ ବିରୋଧରେ ଯେଉଁ ହେଉଛି?
ମୋ ନାଁ ରବୀନ୍ଦ୍ର କୁମାର ଜେନା, ମୁଁ ଜଣେ କୃଷକ। ନବୀନ ବାବୁଙ୍କ ୱେବସାଇଟ୍ରେ ବି ମୋର ନାମ ଅଛି ଜଣେ କୃଷକ ହିସାବରେ। ଆମେ କ'ଣ କୃଷି ବିଲ୍ କ'ଣ ଆମେ କ'ଣ ମାଗିଥିଲୁ? ଇଏ ଜବରଦସ୍ତିଆ କ'ଣ? ଯାହାର ଦରକାର ନାହିଁ ତାକୁ ଏ ସରକାର ଜବରଦସ୍ତିଆ କାହିଁ କରୁଛି? ଆମେ କହୁଛୁ ଉଠେଇ ନିଅ, ଯେମିତି ଆଣିଛ ସେମିତି ପ୍ରତ୍ୟାହାର କରିଦିଅ। ଆଉ କ'ଣ କୁହନ୍ତୁ? ଆପଣମାନେ ମିଡ଼ିଆ ବାଲା, ଆପଣମାନେ ଆମ କଥାଟାକୁ ଭଲ ଭାବରେ ଉପସ୍ଥାପନ କରିପାରିବେ।
ଆପଣ କ'ଣ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ? ଆପଣ କ'ଣ ଆଶା କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଇଏ କଳା କାନୁନ, ଆକୁ କଳା କାନୁନ ବୋଲି କହୁଛୁ। ଯୋଉଟା ବ୍ରିଟିଶ ସମୟରୁ ଯୋଉ ଜିନିଷଟା ଆଇନଟା କାନୁନ ଥିଲା ହୋର୍ଡିଂ ବିରୁଦ୍ଧରେ, ତାକୁ ତମେ ଉଠେଇଦେଲ।
ଆଗରୁ କ'ଣ କୃଷି ନିୟମଟା ଠିକ୍ ଥିଲା? ଏବେ ଯୋଉ ନିୟମ ହେଲା ତା ଦେହରେ କ'ଣ ତ୍ରୁଟି ଅଛି ନା ଭୁଲ ଅଛି ନା କୃଷକମାନେ କ୍ଷତିଗ୍ରସ୍ତ ହେଉଛନ୍ତି?
ଶୁଣନ୍ତୁ।
ଆ ଦେହରେ କ'ଣ ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ। ଟିକେ ନବୀନ ବାବୁଙ୍କୁ ପଚାରନ୍ତୁ, ତାଙ୍କର ଯୋଉ ଓମଫେଡଟା କରିଛନ୍ତି ତାହା କଣ୍ଟ୍ରାକ୍ଟ କାନୁନ ନା ନାହିଁ? ଓମଫେଡରେ କେତେ ପଇସାରେ ଚାଷୀ ଦଉଛି କ୍ଷୀର? 27 ଟଙ୍କାରେ। ତାର ଖର୍ଚ୍ଚ କେତେ ହଉଛି? ପଶୁପତି ଫିଡ୍ସ କି ପଚାର, ସିଏ ଯୋଉ କୁକୁଡ଼ା ଛୁଆ ଦଉଛି, ଯୋଉ ଫିଡିଂ ଦଉଛି, ସିଏ ଚାଷୀଟି, କୁକୁଡ଼ା ଚାଷୀଟି କେତେ ରୋଜଗାର କରୁଛି? ତାହେଲେ ନବୀନ ବାବୁଙ୍କୁ ପଚାର ଯେ ସେ କି ହିସାବରେ କଲେ। ଯଦି ଶକ୍ତି ସୁଗାରକୁ ତ ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ, ତାଙ୍କ ଡାଇରେକ୍ଟର ବୋର୍ଡରେ ବି ଥିଲେ। ତାହେଲେ ଶକ୍ତି ସୁଗାର ବନ୍ଦ ହେଲା କାହିଁକି? ଆସ୍କା ସୁଗାର ମିଲ୍ ବନ୍ଦ ହେଲା କାହିଁକି? ସେ ବି ତ ସେଇ କଣ୍ଟ୍ରାକ୍ଟ ଆଇନ। ଯେତେବେଳେ ଓଡ଼ିଶାରେ ବନ୍ଦ ହେଇଯାଇଛି, ଯେତେବେଳେ ଓଡ଼ିଶାରେ ଇଏ ଫିଜିବୁଲ ନୁହଁ ବୋଲି ପ୍ରମାଣିତ ହେଇଯାଇଛି, ତାହେଲେ ଚାଷୀଙ୍କ ଜମିକୁ ଜବରଦସ୍ତ କମ୍ପାନୀକୁ ଦେବାର ଆବଶ୍ୟକ କ'ଣ ଅଛି? ଆମେ ସେଇଥିପାଇଁ ସାରା ଭାରତବର୍ଷର କୃଷକ, ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ ଆମେ ଆଜି ରାଜରାସ୍ତା 3 ଘଣ୍ଟା ପାଇଁ, ସାଙ୍କେତିକ 3 ଘଣ୍ଟା ପାଇଁ ଆମେ ବନ୍ଦ କରିବା ପାଇଁ ଯାଇଛୁ।
ଆମେ ଯାହା ଦେଖୁଥିଲୁ, 3 ଘଣ୍ଟା ପାଇଁ ଚକା ଜାମ୍ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ, ଯିଏକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର କୃଷି ନେତା, ଅନ୍ୟ କୃଷି ନେତା ଅଛନ୍ତି, ପଚାରି ବୁଝିବା। କ'ଣ ଆଜ୍ଞା କହିବେ କେନ୍ଦ୍ର ସରକାରଙ୍କ କୃଷି ନିୟମ?
କେନ୍ଦ୍ର ସରକାରଙ୍କର ଏ ଯେଉଁ ଆଇନ ସମ୍ପୂର୍ଣ୍ଣ କଳା ଆଇନ, ଅବୈଧ ଭାବରେ ଆଇନ ପ୍ରଣୟନ କରାଯାଇଛି। ଏ ବିଲ୍ ଏଇଟା ଗୋଟେ କଞ୍ଜଏଣ୍ଟ ବିଲ୍। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହମତିରେ ଏ ବିଲ୍ ଅଣାଯିବା କଥା। ଇଏ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିକି ଏତେ ମାତ୍ରାରେ ଅହଙ୍କାରୀ ହେଇଯାଇଛନ୍ତି, କୌଣସି ରାଜ୍ୟ ସରକାର ସହିତ ପରାମର୍ଶ ନ କରି, ସେମାନଙ୍କର ସ୍ୱୀକୃତି ନ ନେଇ ଇଏ ସିଧାସଳଖ ପାରିତ କରିଛନ୍ତି ସଂସଦରେ। ଏକମାତ୍ର କେରଳ ସରକାର ଆ ବିରୁଦ୍ଧରେ ଗୋଟେ ରିଜଲ୍ୟୁସନ କରିଛନ୍ତି ତାଙ୍କ ବିଧାନସଭାରେ, ନହେଲେ ଅନ୍ୟ କୌଣସି ରାଜ୍ୟ ସରକାର ବିଧାନସଭାରେ ରିଜଲ୍ୟୁସନ କରିନାହାନ୍ତି, ଆର ବିରୁଦ୍ଧାଚରଣ କରିନାହାନ୍ତି। ଏବଂ ସରକାର ଆକୁ ଜୋର ଜବରଦସ୍ତ ଚାଷୀର ଚାଷ ଜମିକୁ କମ୍ପାନୀ ହାତରେ ଟେକି ଦେବାକୁ ଯାଉଛି, ଯୋଉଟାକି ଗୋଟେ ଭୟାନକ ପ୍ରଚେଷ୍ଟା। ଏବଂ ଇଏ କର୍ପୋରେଟରଙ୍କର ଦଲାଲ ସାଜିକି ଏ କାର୍ଯ୍ୟ କରୁଛନ୍ତି। ଆକୁ ହଟେଇବା ପାଇଁ ଚାଷୀ ଦୀର୍ଘ 6 ମାସ ଧରି ଆନ୍ଦୋଳନରତ ଥିବା ବେଳେ ଏଠି ସରକାର ମସୁଧା କରିଛନ୍ତି ଏମାନଙ୍କୁ ଖଲିସ୍ତାନୀ, ଏମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେବା ପାଇଁ। ଏବଂ ଏହା ବାବଦରେ ମଧ୍ୟ କିଛି ଭୂମିକା ଗ୍ରହଣ କରିଛନ୍ତି, କିଛି ଦଲାଲକୁ ସେଟ୍ କରିକି ଧର୍ମୀୟ ପତାକା ଉଡ଼େଇଛନ୍ତି ଲାଲକିଲ୍ଲାରେ, ଯୋଉ କଥାଟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସରକାରଙ୍କର ଏ ମସୁଧାକୁ ବି ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଆଜି କେବଳ ସାଙ୍କେତିକ ଆନ୍ଦୋଳନ ମାଧ୍ୟମରେ ଆମେ ଜଣେଇଦେଲୁ ଯେ ଚାଷୀ ଯେକୌଣସି ସ୍ତରକୁ ଯାଇପାରେ ଏବଂ ଯେକୌଣସି ଯେକୌଣସି କ୍ଷେତ୍ରରେ ପ୍ରତିବାଦ କରିପାରେ, ଯେକୌଣସି ବାବଦରେ ପ୍ରତିବାଦ କରିପାରେ ଏବଂ ଯେକୌଣସି ପ୍ରକାର ତମର ବେକକୁ ମୋଡ଼ି ଦେଇପାରେ। ଏଟା ମାତ୍ର ସଂକେତ। ଆଗାମୀ ଦିନରେ ଏ ସଂକେତରୁ ଯଦି ସରକାର ନ ଚେତିବେ, ଆଗାମୀ ଦିନରେ ଭୟାନକ ପରିଣତି ଭୋଗ କରିବେ।
ଯାହା ଆମେ ଦେଖୁଥିଲୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ନବନିର୍ମାଣ କୃଷକ ସଂଗଠନ
ସତ୍ୟ ଭାଇ, ଗୋଟେ ଭାଇ।
ଦେଖିବାକୁ ମିଳିଥିଲା ଏବଂ କୃଷି ନେତା ମଧ୍ୟ ଗର୍ଜିଥିଲେ। ଅଧିକ ଆମେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ, ଜିଲ୍ଲା ସଂଯୋଜକ ଅଛନ୍ତି, ପଚାରି ବୁଝିବା।
ଜିଲ୍ଲା
କ'ଣ କହିବେ?
ନାଁ ହେଉଛି ଦୁର୍ଗା ପ୍ରସାଦ ଦାସ, ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। କଥା ହେଉଛି, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଏଇ ଯେଉଁ ବିଲ୍କି ଆଣିଲେ ମୋଦି ସରକାର, ଆମେ ୟାକୁ ପ୍ରତ୍ୟାଖ୍ୟାନ କରିଛୁ ଏବଂ ହାରାହାରି 6 ମାସ ଧରିକି 200 ଚାଷୀ ଶହୀଦ ହେଇସାରିଲେ ଗୋଟେ ଜିଦିରେ ଯେ ଆମ ପାଇଁ ମଙ୍ଗଳ ପାଇଁ ଆପଣ ଯେଉଁ ବିଲ୍ ଆଣିଛନ୍ତି ଆମ ରୋଜଗାରକୁ ଡବଲ କରିବା ପାଇଁ, ସେ ରୋଜଗାର ଆମକୁ ଦରକାର ନାହିଁ। ଏଠି କମ୍ପାନୀ ରାଜ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏଇଟା ହେଉଛି ଗାନ୍ଧୀର ଦେଶ, ଏ ଦେଶ ଗୋପବନ୍ଧୁର ଦେଶ। ଏଠି କମ୍ପାନୀ ରାଜ ଆସିବା ପାଇଁ ଦେବୁନି। ସବୁଠୁ ବଡ଼ କଥା ହେଲା, ସେଇଥିଲାଗି କହୁଛୁ ତିନୋଟି ଆଙ୍କ କୃଷି କାନୁନ ଆପଣ ରଦ୍ଦ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଏ ଦେଶରେ ସପ୍ତମ ବେତନ, ଅଷ୍ଟମ ବେତନ ପ୍ରବେଶ କଲାଣି। 2.5 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରିବେ ଚାକିରିଆ, ଏଠି କମ୍ପାନୀ ବାଲା ଭଲ ମୋଟା ରକମ ରୋଜଗାର କରିବେ। ଯିଏ ଚାଷୀ, ଯିଏ ଅନ୍ନଦାତା, ଯିଏ ସାରା ଦେଶକୁ ଖାଇବାକୁ ଦେଉଛି, ସିଏ କାହିଁକି ବଞ୍ଚିବାର ଅଛି? ତା ଛୁଆ କାହିଁକି ଦାଦନ ଯିବେ? ସିଏ କାହିଁକି ଅଭାବୀ ବିକ୍ରି କରିବ? ସିଏ କାହିଁକି ଆଜି ଆତ୍ମହତ୍ୟା କରିବ? ହଜାର ହଜାର, ହାରାହାରି ବର୍ଷକୁ 5000 ଚାଷୀ ଆତ୍ମହତ୍ୟା କରୁଛନ୍ତି ଏ ଦେଶରେ। ଏ ଦେଶରେ ଆମେ ଏଇ ଗୋଟେ ଜିନିଷକୁ ନେଇକି ଆଜି ସାଙ୍କେତିକ ଭାବରେ 3 ଘଣ୍ଟା ପାଇଁ ଚକାବନ୍ଦ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ମୋଦିଜୀଙ୍କର ସଦ୍ବୁଦ୍ଧି ନ ଫେରେ, ଆଗାମୀ ଦିନେ ଏ ଦେଶରେ ପୁରା ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଅଚଳ କରିଦିଆହେବ। ଏଠି କୌଣସି ପ୍ରକାର ଚାଲିବାକୁ ଦିଆହେବନି, କାରଣ ଏ ଦେଶ କା ବାପାର ପୈତୃକ ସମ୍ପତ୍ତି ନୁହେଁ। ଏ ଦେଶ ଚାଷୀର ଦେଶ, ଏ ଦେଶ ଋଷିର ଦେଶ। ଏଠି ଆମମାନଙ୍କର ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଆପଣ ଯେତେ ଖଲିସ୍ତାନୀ, ପାକିସ୍ତାନୀ କହି, ଯେତେ ପ୍ରକାର ଷଡ଼ଯନ୍ତ୍ର କରି ଦେଶଦ୍ରୋହୀ ସଜାଇବାକୁ ଚେଷ୍ଟା କରନ୍ତୁ, ଆମକୁ ଦେଶପ୍ରେମୀର ସାର୍ଟିଫିକେଟ୍ ଦରକାର ନାହିଁ। ଆମେ ପିଅନଠୁ ପ୍ରଧାନମନ୍ତ୍ରୀ ଯାଏଁ ଖାଇବାକୁ ଦେଉଛୁ, ଚନ୍ଦା ପିମ୍ପୁଡ଼ୁ ହାତୀ ଆଙ୍କେ ଖାଇବାକୁ ଦେଉଛୁ। ଆମକୁ ଆପଣ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଧନ୍ୟବାଦ।
ଯାହା ଦେଖିବାକୁ ମିଳିଥିଲା, ଯାହା କହୁଥିଲେ କି ଏ ଦେଶ ଭାରତ ମାଆର ଦେଶ, ଇଏ ହେଉଛି କୃଷିର ଦେଶ, ଋଷିର ଦେଶ, ମହାତ୍ମାଙ୍କ ଦେଶ, ଗୋପବନ୍ଧୁଙ୍କ ଦେଶ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ତୀବ୍ର ବିରୋଧ କରିଥିଲେ ଏବଂ ଅସନ୍ତୋଷକୁ ମଧ୍ୟ ପ୍ରକାଶ କରିଥିଲେ। ଯାଜପୁର ଚଣ୍ଡିଖୋଲରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।